ଯାଜପୁର ମଣ୍ଡଳ ଅନ୍ତର୍ଗତ ଭୁବନେଶ୍ୱରପୁର ପଞ୍ଚାୟତରେ ଉତ୍କଳ ଯୁବ ପରିଷଦ ଖେଳ ପଡ଼ିଆରେ ଚାଲିଛି ଦୁଇଦିନିଆ ଅଶୋକ ଦାସ ମେମୋରିଆଲ କବାଡ଼ି ପ୍ରତିଯୋଗିତା। ଯାଜପୁର ବ୍ଲକ ପ୍ରଶାସନ, ବ୍ଲକ ଅଧ୍ୟକ୍ଷା ସୋନଲତା ପରିଡ଼ା ଓ ଉତ୍କଳ ଯୁବ ପରିଷଦର ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ଅଶୋକ ଦାସ ଫାଉଣ୍ଡେସନର ସଚିବ ତଥା ଯାଜପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ। ସନ୍ଧ୍ୟାରାଣୀ ଦାସ ଓ ସନ୍ଧ୍ୟା ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଦେଓ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅଶୋକ ଦାସ, ଅଶୋକ ଦାସ ଫାଉଣ୍ଡେସନ ଓ ଭବପ୍ରସାଦ ଦାସଙ୍କ ସମାଜ ପରିବର୍ତ୍ତନ କ୍ଷେତ୍ରରେ ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ। ଏହା ସହ ସେ ଉପସ୍ଥିତ ଅତିଥି ଓ ଜନସାଧାରଣଙ୍କୁ ଶୁଭକାମନା ଜଣାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର 10ଟି ମଣ୍ଡଳର ବ୍ଲକ ଅଧ୍ୟକ୍ଷ ଯୋଗଦେଇ ଯାଜପୁର ବ୍ଲକ ପକ୍ଷରୁ ଆୟୋଜିତ ପ୍ରତିଯୋଗିତାର ପ୍ରଶଂସା କରିଥିଲେ। ପ୍ରତିଯୋଗିତା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାର କବାଡ଼ି ଟିମ୍ ନିମନ୍ତ୍ରିତ କରାଯାଇଛି। ଭୁବନେଶ୍ୱରପୁରର ଉତ୍କଳ ଯୁବ ପରିଷଦର ସଭ୍ୟମାନଙ୍କ ସହଯୋଗରେ 10,000ରୁ ଅଧିକ ଦର୍ଶକ ପ୍ରତିଯୋଗିତାକୁ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରତିଯୋଗିତାର ଉଦ୍ଘାଟନୀ ମୁକାବିଲା ପୁରୁଷ ବର୍ଗରେ ଯାଜପୁର ଓ କିଡ୍ସ କଲେଜ ଓ ମହିଳା ବର୍ଗରେ ଆସ୍କା ଓ ଜଗତସିଂହପୁର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ଶେଷ ହେବା ପରେ ବିଜୟୀ ଦଳ ଓ ଅନ୍ୟମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ସମସ୍ତ ଅଫିସିଆଲକୁ
ଆପଣ କୋଉଠୁ ଆସିଛନ୍ତି?
ଅନୁରୋଧ କରାଯାଉଛି, ଅଫିସ ପାଖକୁ ଆସନ୍ତୁ।
ଆପଣ ଏଇ ଯେଉଁ ଅଶୋକ ଦାସ ମେମୋରିଆଲ ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ହେଉଛି, ଏ ଟୁର୍ଣ୍ଣାମେଣ୍ଟ ଉପରେ ଆପଣଙ୍କର କ'ଣ ମତାମତ ଟିକେ ରଖନ୍ତୁ।
ତ ଏଠିକାର ଲୋକାଲି ଟିକେ ବହୁତ ଇମ୍ପୋର୍ଟାଣ୍ଟ ଦିଆହେଉଛି, ଯେହେତୁ ଏତେ ବଡ଼ ଛୋଟ ଭଳି ଗାଁରେ ଯେ ଏତେ ଭଲ ଟୁର୍ଣ୍ଣାମେଣ୍ଟ ହେଇପାରୁଛି, ଏତେ ବଡ଼ ଆୟୋଜନ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଏଠିକାର ଲୋକଲୋଚନକୁ ଆଉ ଏଠିକାର ଯେକୌଣସି ପ୍ଲେୟାର ବି ଆଉ ଅଫିସିଆଲ ହେଇଛନ୍ତି, ତାଙ୍କୁ ସ୍ୱାଗତ ଯୋଗ୍ୟ।
ହ୍ୟାଲୋ, ପ୍ରଥମ ପୁରୁଷ ପ୍ରୋ ରେଫରି ହୁଅନ୍ତି ସସ୍ମିତା ଦାସ ମହୋଦୟ ଆମ ପାଖରେ ଅଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ଭୁବନେଶ୍ୱରରୁ, ସୁଦୂର ଭୁବନେଶ୍ୱରରୁ ଅଫିସିଆଲ ହିସାବରେ ଆସିଛନ୍ତି। ତାଙ୍କୁ ଆମେ ପ୍ରୋ କବାଡ଼ିରେ ଦେଖିଛୁ। ବର୍ତ୍ତମାନ ଏହି ଗ୍ରାଉଣ୍ଡରେ ବି ଦେଖିବାକୁ ମିଳିବ। ଦୁଇ ଦୁଇ ଜଣ ହେମା ମ୍ୟାଡ଼ାମ ବି ଅଛନ୍ତି ତାଙ୍କ ସାଙ୍ଗରେ।
ଯିଏକି ଏଇ ସ୍ପୋର୍ଟସ୍ ଇଏରୁ ପାଇଛି।
ବନଶ୍ରୀ ସାହୁ ସେ ମଧ୍ୟ ଅଛନ୍ତି, ଯେ ପ୍ରୋ କବାଡ଼ି ଯୋଉ ହଉଛି, ଆମର ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି, ଯୋଉ ଭାରତରେ ଯୋଉ ପ୍ରୋ କବାଡ଼ି ହଉଛି, ସେଥିରେ ବି ସେ ରେଫରି କରିସାରିଛନ୍ତି।
ଏତେ ବଡ଼ ଛୋଟ ଗାଁରେ ଏତେ ବଡ଼ ଆୟୋଜନ କରେଇ ପାରିଛନ୍ତି। ଆଉ ଏଠିକାର ଯେଉଁ ଅର୍ଗାନାଇଜର, ମୁଁ ବିଶେଷ କରି ଧନ୍ୟବାଦ ଦେବି ଯେ ଆମ ସମସ୍ତଙ୍କୁ ସେ ନିମନ୍ତ୍ରିତ କରି ଭଲ ଭଲ ଟିମ୍କୁ, ଭଲ ଭଲ ଅଫିସିଆଲକୁ ବାଛିକି ଆଣିଛନ୍ତି।
Thank you.
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।